ଯାହାର କମ ଅଛି, ରେଟ୍ ଅଧିକା ଅଛି। ଆମ ଘରେ ଗୋଟେ ବଡ ପୋଟଳ ଅଛି, ନେଇକି ଯେତେ କଷା କରି ଖାଇବା କଥା ଖାଇବ, ପୁରା ଫ୍ରିରେ ଦେବି। ପୁରା ଫ୍ରି। ଇଏ ପୋଟଳ କଷା ପାଇଁ ପୁରା ବିଲକୁଲ ଫିଟ୍, କିନ୍ତୁ ତାକୁ ଟିକେ ଖାଇଦବ ଟିକେ, ନହେଲେ ହବନି, ଟେଷ୍ଟ ଆସିବନି।
ପୁଟୁ ଆଇଛ, ଆଜି ଗୋଟେ ମ୍ୟାଚ୍ ପକେଇଦବା ନା?
ହେଁ?
ଲୁଡୁ ଖେଳ ମ୍ୟାଚ୍ ପକେଇଦବା ନା?
ଏ ନା।
ପକେଇବାନି?
ମୁଡ୍ ନାହିଁ।
ଓ।
ପୋଟଳ ତା ପୋଟଳ ତା ବିଏ ରାଗିଛି ଗାଇ ମୁଡ୍ ନାହିଁ।
ଏମାନଙ୍କର କାହାରି mood ନାହିଁ। ତ ଠିକ ଅଛି, ମୋଡ ନଥାଉ, ଖାଇବା।
ଖିଆଖୁଇ ଏବେ ସରିଗଲା। ତ ଚାଲନ୍ତୁ, ରଶ୍ମୀ କ'ଣ କାମ କରୁଛି, ତାଙ୍କ ସହିତ ଟିକେ ହେଲ୍ପ କରି ତାଙ୍କୁ ଟିକେ କରିଦେବା। ଆଉ ଏକଲା କରୁଛ ନା, ତାଙ୍କ ସହିତ ଟିକେ ହେଲ୍ପ କରିଦେନି, ଶୀଘ୍ର କାମଟା ବି ଶୀଘ୍ର ଶୀଘ୍ର ସରିଯିବ। ଚାଲନ୍ତୁ ଦେଖିବା କ'ଣ କାମ କରୁଛନ୍ତି। ଏ ବାପରେ, କି ଗଳିରେ! ଏ ବାପ, ଏବେ କବାଟଟା ଖୋଲି ଦେଇଛ ନା? ସେ କିସ ହେଇଛି ରେ ଏପଟ ପୁରା ବଣ। ଏଇଟା ହଉଛି ଆମର ପୁରୁଣା ଘର। ପୁରୁଣା ଘର ଏପଟେ ସବୁ ଗଛ ଲଗା ହେଇଛି, ପଣସ ଗଛ, ତୁଳା ଗଛ ସବୁ ଲଗା ହେଇଛି। ହେଲେ ପପିଆ ଦିଟା ଧର।
ବାଡ଼ି ଭିତରେ କେତେ ଅଜନ୍ତରା ହେଇଛି। ଯେହେତୁ କାର୍ତ୍ତିକ ମାସ ଆସିଲାଣି, ସବୁ ଏହା ପରିଷ୍କାର ପରିଚ୍ଛନ୍ନ ହବ। ପୁରା ଜଙ୍ଗଲ, ଆ ଭିତରୁ ଫୁଲ ତୋଳି ତ ଆସି ହଉନାହିଁ।
ଦେଖ, ବର୍ଡରେ ଫଡରେ ହେଇଥିବ, ଫେରେ ମାରିବେ।
ବର୍ଡରେ ଆଉ ନାହାନ୍ତି।
ବୁଝିଗଲାଣି।
ଏଇଟା ସବୁ ଉଇ ଆସିଲାଣି ଆଣିକି, ତାକୁ ସବୁ ହାଣା ହାଣି କରିକି ତାକୁ ସାଇଜ କରିତେ ହବ। ମାଙ୍କଡ଼ ଭଳିଆ ହଉଛି। ଘରଟା ଗୋଡି ପଡିବ ବୋଲି ପଛପଟରେ ଢେରଣା ଦିଆହେଇଛି।
ତୁ ଯା ଟେକିକି ଧରିବୁ ବାଘ ଭଳିଆ ଯା।
ତା ଅବସ୍ଥା ନାହିଁ, ତା ଅବସ୍ଥା 12 ବାଜିଲେ।
ତୁ ଟିକେ ସୁଧାରି ଦେ ଟିକେ।
କିସ?
ତା 12 ବାଜି ଯାଇଛି।
ଧରିବି ନା?
ଧରି ତ ହବନି।
ଏଟା କହି ଛାଡ଼ିଲ, ଯୋଉଟା ଶୁଖିଲା ସେଟା କଡ଼କଡ଼ କରି ଭାଙ୍ଗିଦିଅ।
ଏଟା ହଉଛି ଆମର କି ଗଛ? ପଣସ।
ପଣସ ଗଛ, ପଣସ ଧରିବ।
ଏଥର ପଣସ।
ପଣସ ପତ୍ର ଦେଖୁଛୁ ନା କେତେ ପଡିଛି?
ଏଥର ପଣସ ଖିଆ ଯିବ।
ପହଁରାଟା ଆଣିଥିଲେ ସବୁ କରିକି ଥୁଆଇ ଦେଇଥାନ୍ତେ। ଏଁ? ଜାଗା ଦେଖିପାରୁଥିବେ କେମିତି ହେଇଛି।
ବଢିଆ।
ଆକୁ
ସବୁ ବଣ ହବ ଜାଣିଛି।
ଚତୁର୍ମାସିଆ ସବୁ ବଣ ହବ, କାର୍ତ୍ତିକ ମାସରେ ତାକୁ ସବୁ ସଫା ହବ। ଏଟା ତ ରୋଟିନ ଆଉ। କିସ ପତ୍ର ହଲଉଛ? ଶୁଖିଲା ପତ୍ର ଜାଳ ହବ।
ପଣସ ଖୋଜିବ।
ପଇସା ଗଛ ଯଦି ହେଇଥାନ୍ତା।
ପଇସା କଥା ହେଇଥିଲେ ମୁଁ ଗଛଟାକୁ ହାଣି ନେଇ ପଳେଇଥାନ୍ତି।
ତମେ ହଲେଇଥାନ୍ତ, ମୁଁ ଖୁଣ୍ଟିଥାନ୍ତି।
ଖୁଣ୍ଟୁନି, ମିଶିକି ନେଇଯାଇଥାନ୍ତି।
ଗଛଟା ରହିଥାନ୍ତା ନା।
ମୁଁ କବାଟ ଦେଇକି ଆସି ନେଇଥାନ୍ତି।
ଯାହାର ଦରକାର ହେଇଥାନ୍ତା ଆସିଥାନ୍ତା, ଡେଲି ବିଛେଇକି ନେଇଥାନ୍ତା। ସବୁ ଏଇଠି ଗଛ ଅଛି, କପା ଗଛ, ପଣସ ଗଛ, ଫୁଲ ଗଛ ସବୁ ଏଇପଟରେ ଅଛି।
ଭଣ୍ଡା ଗଛ।
ଭଣ୍ଡା ଗଛ।
ଖାଲି ପଇସା ଗଛଟା।
ଏଗୁଡା ସବୁ ସଫାସୁଫି ହବ। କପା ଆର ବର୍ଷ ପାଖରୁ ନିହାତି ଧରିବ ଆଉ ଗଛଟା ବଡ଼ଟେ ହେଲେ ପଣସ ଧରିବ।
ତାପରେ ବଇଁଚିକି ଦିଆଯିବ। ପଣସ ତ ଦିଆଯିବ, ପଣସ ଖାଇଦବା ଆମେ।
ମା ତାଙ୍କର ଏଠି ଆଉ ପପିଆ ଗଛରେ ପପିଆ ଧରିଛି।
ଅଛି ରେ ଦିଟା।
ଏଇଟା ଅଣ୍ଡିଆ ପପିଆ ଗଛ।
ଗୋଟେ ରସ ଗୋଟେ ମୁଁ କାଇଁ ଦଳ ଦଳ ଦେ। ହଁ, ତୁ ଖାଲି ସେଇଟା ଧରିକି ଗୁରା କାମ କରିବା ନାହିଁ, କୁଡିଆ ନାହିଁ।
କାମ ତମେ ପା କରୁଛ।
ମୁଁ ତ ହେଲ୍ପ କରିତେ ଆଇଥିଲି, ମୁଁ ଟିକେ କରିତେ ଆଇଥିଲି କାମ।
ହଉ, ଠିକ ଅଛି। ଆଉ ଜାଳିଟା ବସିଲାଣି, ମୁଁ ତା କାମଟା ସାରିଦିଏ। ସାରି ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ପୁଣି। ଆଉ ହଁ, ପପିଆ ଗଛଟାକୁ ହାଣି ଦେଇଛ।
ମା, ପପିଆ ଗଛଟାକୁ ହାଣି ଦେଇକି ସତ୍ୟନାଶ କରିଦେଇଛ। କେତେ ପପିଆ ଦେଇଛି ଗଛଟା, ତମେ ତାକୁ ହାଣିଦେଲ।
ତୁ ଖାଇଛୁ ନା ଖାଇନୁ?
କାର୍ତ୍ତିକ ମାସରେ ତାକୁ ରଖିଥାନ୍ତ ସିନା।
ତୁ ଖାଇଥାନ୍ତୁ ନା କିଛି?
ହଁ।
ବେଶୀ ଖାଉଛୁ।
ଗଛଟାକୁ ହାଣି ଦେଇକି ତାକୁ କାଢିକି କରିଦେଇଛନ୍ତି, ଡାଉଲି ଲଗେଇକି ରଖିଦେଇଛନ୍ତି ଗଛ ଦେହରେ।
ଓ ତୋର ତ କଷ୍ଟ ହଉଛି।
ଆମେ ଜରା ମଣିଷ, ଗଛ ଜରା ମଣିଷ ଜାଣିଛ ନା?
ହଁ ନା।
ଆଉ ହାଣିଦେଲେ ସେ କେତେ କାନ୍ଦୁଥିବ।
ହଁ ନା।
ଇଏ ଦେଖ, ଗଛ ପତ୍ର ତମେ ଲୁଚି ହେଇଛ, ଦେଖାଉନି। ଥାଉ, ବେଶୀ ହଣାହଣି କରନି। ଆଜି ସକାଳୁ ସେମାନେ ଭାବୁଥିବେ ଆମେ ସକାଳୁ ଆଜି କାହାକୁ ଅନେଇକି ଇଏ କରିଥିଲେ ଯେ ତାପିତା ପାଇଥିଲା, ଏଇ ସବୁ ଆସିକି ହାଣି ହୁଣା ପକେଇଲେଣି। ଏଇପା ଦଉଡ଼ି ଏଇଟା ନିଏ, ଏଇଟା ବାନ୍ଧି ଦିଏ, ଏଇଟା ଯେମିତି ତା ଦେହରେ ଲାଗିକି ରହି ଗଛଟା ଉଠିଯିବ। ବାନ୍ଧ, ବାନ୍ଧ, ବାନ୍ଧ।
ଫୁଲ।
ସେ ଜାପିକି ରହିଥିଲା ବୋଲି ସେ ଫୁଲ କିଛି ଫୁଟୁଥିଲାନି।
ସେଟା ତାକୁ ଛାନି ନା ସବୁ ଜିନିଷର ସେ ତାର ଜାମ୍ ହେଲା ବୋଲି ତା
ପପେୟା ଗଛଟା ଆସି ଶୋଇଥିଲା ଫୁଲ ଗଛ ଉପରେ। ସେଟା ହଣାହଣି କରନି।
ଏଇଟା ଏଇ ଆଳୁଆ ହେଇପାରିବନି।
ପଣସ ଗଛଟା ବାନ୍ଧିଦିଅ ତା ସହିତ, ବାସ୍।
ଫୁଲ ଆଉ ଫୁଟିବନି ଏରେ, ମାନେ ଫୁଲ ଫୁଟିବନି।
ସବୁ ବାନ୍ଧିଦିଅ ଗୁଡେ ଗୁଡେ। ସେଟା ସିଧା ହବ ଗଛଟା ନା, ଶୁଇ ଆସୁଛି ନା ଆଣିକି ପଣସ ଗଛଟା ନ ବାନ୍ଧିଲେ ସେ ଶୁଇ ଆସିବ ଆଣିକି। ବାସ୍, ସେଇଟା ହଁ, ତା ସହିତ ସେଇଟା ଦେଇଦିଅ, ନହେଲେ ନ ବାନ୍ଧିନେ ଏଇଟା ଖସରି ଆସିବ। ଏଇଟା ଟିକେ ଦିଫାଳ କରିଦିଅ।
ପହିଲି ବର୍ଷା ଶିବ ମନ୍ଦିର ଏମିତି ପଣସ ପଡେ ମୁଁ ଖରାପ ଶିବ ମନ୍ଦିର।
ଏଇଟା ହଉଛି ପଣସ ଗଛ, ଆଉ ତା ପାଖକୁ ସେଟା ହଉଛି କପା ଗଛ, କପା ତୁଳା।
ପପେଡ଼ା ପୁରଉନ।
ପୁରଉଛେ।
ପପେଡ଼ା ପୁରଉନ, ପୁରଉନ, ସଫା କରେ, ଏଟା କାଟିଦେଇ ପଳେଇବା ଆଉ।
ଦେଖନ୍ତୁ, ଆମ ବାଡି ପୁରା ସଫା, ପୁରା ଫାଙ୍କା ହେଇଗଲା ବାଡିଟା। ସୂର୍ଯ୍ୟ କିରଣ ଟିକେ ପଡିଲା ଏପଟେ, ଟୋଟାଲି ପୁରା ଜାମ।
ଆମର ବାଡି ସଫା ହେଇଗଲା।
ବାଡ଼ିଟା ପୁରା ପରିଷ୍କାର ହେଇଗଲା, ଭଲ ଦେଖାଗଲା। ମାନେ ସୂର୍ଯ୍ୟ ମାନେ ପଡୁଥିଲାନି ଟିକେ ବି, ଏପଟୁ ଖରା ଟିକେ ପଡୁଥିଲା, ଏତେ ମାନେ ଜାମ ହେଇକି ଥିଲା ନଟା ଗୁଡାକ। ତ ସଫା ହେଇଗଲା, ଏବେ ଚାଲ।
ଘରକୁ ଚାଲ ଏବେ। ବାଡି ଆମର ବାଡି ସଫା ହଉ।
ଏ ପପେୟା ଝୁଲାଟା ନେଇ ଆସ, ମୁଁ ଘର ଗୁଡାକ ସଫା କରିକି ଯାଉଛି। ବର୍ତ୍ତମାନ ରୋଷେଇ ହବ। ଦେଖନ୍ତୁ, ମଟର ଆଳୁ ଘୁଗୁନି ହବ।
ଭିନା ବସିକି ପାଠ ପଢ।
ଝଗଡ଼ା କାହିଁକି ଏଠି ନାଗୁଛ କହନି?
ମତେ କିଛି କୁହନି।
ମତେ ବାଲ୍ଟିଏ ପାଣି
ଉତୁପାତ ହଉଛି, ଖାତା କରି ସବୁ ରକେଟ କରି ବୁଲୁ। ଖାଲି ଉତୁପାତ କରି ଖାଲି।
ମତେ ବାଲ୍ଟିଏ ପାଣି ଦେଲନି, ମତେ ବାଲ୍ଟିଏ ପାଣି ଦେଲନି। ସ୍ୟାଣ୍ଡେଲ, ତୁ ଆଉ ସ୍ୟାଣ୍ଡେଲ ଏତେ ପିନ୍ଧେ।
ଖାଲି ସକାଳୁ ଖାଲି ପ୍ରକାଶ ଆସିବ, ଖାଲି ପାଠ ପଢୁଛି।
ଗ୍ୟାସ୍ ଅନ୍ କରିକି ବସେଇ ସାରିଲିଣି, ଆଉ ସିଝେଇ ଦବା। ସିଝେଇ ସାରିଲା ପରେ ହଳଦୀ ପକେଇ ଦେଇଛେ, ଲୁଣ। ଆହୁରି କାଠ ଆସିକି ପଡ଼ିବ ବାହିରେ, ଖରା କରିଛି, ଖରାରେ କାଠ ପଡ଼ିବ। କୁକରରେ ମଟର ଆଳୁ ବସିଗଲା, ତାପରେ ଭାତ ବସେଇଦବା। ଆଜି ଭାତ ଅଳ୍ପ ରନ୍ଧା ହବ। ଆଜି ଯାହା ଖାଇ ଖୁଆଇକି ହାଣ୍ଡି ଫାଣ୍ଡି ଧୁଆ ହେଇଗଲେ କାଲିକି ଦୁର୍ଗା ପୂଜା ପାଇଁ ଏକ ତୟାର କରାହବ। ତ ଆଜି ଛୋଟ ହାଣ୍ଡିରେ ଭାତ ବସାଯିବ, ସେଥିପାଇଁ ଗ୍ୟାସରେ ବସେଇଦବା, ଚୁଲି ଆଉ ଲଗେଇବାନି। ଯାହା ହବ କାଲି ହେଲେ ଚୁଲି ଲାଗିବ, ଆଜି ଆଉ ଚୁଲି ଲଗେଇବାନି, ଆଜି ଗ୍ୟାସରେ ରାନ୍ଧିଦବା। ମାମୁଁ ଭଣଜା ଝଗଡ଼ା ଲାଗିକି ଯାଇଛନ୍ତି କାଠ ଆଣିକି ବାହାରେ ପକେଇବେ। ଠକେଇକି ପଳେଇଲା ଆଉ ଜଣେ, ଆଉ ଗୋଟେ ଠକିକି ବାହାରିକି।
ମୋବାଇଲ ଲାଇଟ୍ ଆଣେ, ଟର୍ଚ ଚାର୍ଜ ନାହିଁ, ସାପ ବାହାରିବ ଏଇଠି। ଲାଇଟ୍ ଟର୍ଚ ମୋବାଇଲ ଧରିକି ଆସିଲା।
ଠକେଇକି ପଳେଇ।
ହଁ, ଠକୁଆ ଖାଇକି ମାଦ ରଙ୍ଗ ଉଡୁଛି, କାମ ତା ଗୋଟେ କିଛି କରିବା ନାହିଁ, ଖାଲି ଚିଲା ମାରୁଛି। ଯା ଟର୍ଚ ନେଇଯା, କାଠ ଏଇଠି ଫିଙ୍ଗ।
ମୁଁ ଯିବି।
ପହର ଚାଲ।
ନା।
କହିନା ଚାଲତେ। ଯା, ମୁଁ ଟର୍ଚ ନେଇଯା, କାଠ ତତେ କହିନି କିସ। ଚାଲ, ମୁଁ ଏଇଠି ଯାଉଛି।
ତମେ ନାଇଁ କାଠ ପକେଇ।
ଚାଲ, କାଠ ପକେଇ ଯା। ହଁ, ମୁଁ ପକେଇବି, ତୁ ନେଇପାରିବୁନି, ଏଇଠି ପକା, ମୁଁ ଖରା ନେଇ ପକେଇବି। ଚାଲ।
ରାଗିକି ପୁରା ତ୍ରିଖଣ୍ଡ।
ଦେଖିକି କାଠ ପକେଇବୁ। ହଁ, କାଢ, ଉଇ ନାଗିଛନ୍ତି।
ରାଗିକି ପୁରା ପଞ୍ଚମ।
ପକା ଏଠି।
ଭାଙ୍ଗି ପକା ସବୁ ଆଜି।
ହଁ, ସେଇଠି ପକା। ବେ, ଚିରା କାଠ ପକା। ଛଅଟା କିସ ପକଉଛୁ? ଯୋଉଟା କାଠ ଚିରା ହେଇଛି, ଫାଳିଆ କାଠଟା ପକଉଛୁ, ଯୋଉଟା ଜାଳ ଏଟା ଶଳା ମଇଁଷିଟା କାଁ ସାଙ୍ଗନେ।
ଝଗଡ଼ା ଲାଗିଛନ୍ତି ମାମୁଁ ଭଣଜା, ଆଣିକି ପକେଇବେ କାଠ ଖରାରେ, ନହେଲେ ସେଗୁଡା ଉଇ ଲାଗିଯାଇଛି ମାଟି ଘରେ ରହିକି।
ଆରେ, ଇଏଟା ପକଉଛୁ।
ସେମାନେ ଆଣିକି ପକାନ୍ତୁ, ମୁଁ ଯାଉଛି ଭାତ ବସେଇବି। ମା ବସି ସାରିଲେଣି ଖାଇବା ପାଇଁ। ଆମର ତରକାରୀ ଫରକାରୀ କିଛି ହେଇନି, ବର୍ତ୍ତମାନ ତରକାରୀ ହବ। ଭାତରେ ଆଳୁ ଝୋଳ। ଲଙ୍କା ଗୁଣ୍ଡ ପକେଇଦବା। ଅଦା ରସୁଣ। ଏବେ ମସଲା ସବୁ ପକେଇଦବା। କରି ମସଲା, ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା, ତାପରେ ଗରମ ମସଲା, ସବୁ ମସଲା ପକେଇଦବା। ଟମାଟୋ, ଭୋକ ଲାଗିବ। ତରକାରୀ ହେଇନାହିଁ।
Oh my God.
ଖାଉଥିବ ସରିଯିବ ନା? ଟିକେ ଅଧିକା ପଡ଼ିଲା।
ବୋଲ।
ଧନିଆ।
ଟିକେ ପକା। ଆଉ ମା।
ସରିଯିବ ନା ମୋର।
ବଦଲେ।
ତିଆରି ମଟର ଆଳୁ। ଆଜି ଗୋଟେ ତରକାରୀ, ଆଜି ବେଶୀ ରାନ୍ଧି ହେବନି। ଆଜି ଖାଇ ଖାଇକି ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ କରିବେ, ପୋଛା ପୋଛି କରିବେ। କାଲି ତାପରେ ଦୁର୍ଗା ପୂଜା ପାଇଁ ଏତେ ବାର ହବ, ଅରୁଆ ରନ୍ଧା ହବ। ତାପରେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା। ଟିକେ ଫୁଟି ଆସିଲେ ଆମେ ପାଣି ଦେଇଦେବା। ଭାତ ବି ରେଡି। ତମେ ଖାଅନି, ମା ବସେଇଛନ୍ତି ଖାଇବା ପାଇଁ। ତମେ ଏଠି ତାଟିଆ ସାଟୁଛନ୍ତି,